ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା ଆଜିର ଆକାଉଣ୍ଟାଣ୍ଟ ଏକ୍ଜାମରେ କ'ଣ ଥିଲା ଆପଣଙ୍କର କରେଣ୍ଟ ଆଫେୟାର୍ସ ଆଉ କରେଣ୍ଟ ଇଭେଣ୍ଟସର କ୍ୱେଶ୍ଚିନ୍। ଦେଖନ୍ତୁ, who is the present president of Sri Lanka? ତ ଶ୍ରୀଲଙ୍କାର ଏବେ ପ୍ରେଜେଣ୍ଟ ପ୍ରେସିଡେଣ୍ଟ କିଏ ଅଛନ୍ତି? ରାନିଲ ୱିକ୍ରମାସିଂଘେ। ଆକୁ ଆମେ କରେଣ୍ଟ ଆଫେୟାର କ୍ଲାସରେ ଡିସ୍କସ୍ କରିଛେ। ଓକେ, ରାନିଲ ୱିକ୍ରମାସିଂଘେ। Who is the present CAG? CAG କିଏ ଅଛନ୍ତି? ଗିରିଶ ଚନ୍ଦ୍ର ମୁର୍ମୁ। ଇଏ କାହିଁକି ଆସିଲେ ନା ଏବେ ଏକ୍ସଟର୍ନାଲ ଅଡିଟର ହେଇଛନ୍ତି କାହାର? WHO ର। କରେଣ୍ଟ ଆଫେୟାର କ୍ଲାସରେ discuss. Wimbledon men single championship କାଲି ପଢେଇଛି, କିଏ ଜିତିଲେ? କାର୍ଲୋସ ଆଲକାରାଜ। କାହାକୁ ହରେଇଲେ? ନୋଭାକ ଜୋକୋଭିକକୁ ହରେଇଲେ। କହିଥିଲି ଆପଣଙ୍କୁ, କାର୍ଲୋସ ଆଲକାରାଜ ହଉଛନ୍ତି କାହାର ନା ସ୍ପେନର, ଜୋକୋଭିକ ହଉଛନ୍ତି କାହାର? ସର୍ବିଆର। ଆଉ ସବୁଠୁ ଅଧିକ grand slam, 23rd grand slam ଜିତିଛନ୍ତି କିଏ? ନୋଭାକ ଜୋକୋଭିକ। ତାପରେ ଆସିଲା ଫ୍ରେଞ୍ଚ ଓପନ। ଫ୍ରେଞ୍ଚ ଓପନ ଯଦି କରେଣ୍ଟ ଆଫେୟାର କ୍ଲାସ ଦେଖିଥିବେ, ତାହେଲେ ଆରାମସେ କରିପାରିବେ। ଇଗା ସ୍ୱାତିକ ଜିତିଥିଲେ, ମୁଚୋଭାଙ୍କୁ ହରେଇଥିଲେ। ଇଗା ସ୍ୱାତିକ ହଉଛନ୍ତି ପୋଲାଣ୍ଡର। Who is the president of China? ଚାଇନାର କିଏ ଅଛନ୍ତି ବର୍ତ୍ତମାନ? Xi Jinping. Final Duleep Trophy କାହା କାହା ଭିତରେ ହେଇଥିଲା? ଏଇଟା ହେଇଥିଲା ଆପଣଙ୍କର ୱେଷ୍ଟ ଜୋନ୍ ଆଉ ସାଉଥ ଜୋନ୍, ସାଉଥ ୱେଷ୍ଟ, ଏଇଟା ସାଉଥ ଆଉ waste. A group of private mercenaries organise Wagner Group. ମୁଁ କହିଥିଲି ଆପଣଙ୍କୁ ଯେ ହାଇଲାଇଟେଡ୍ ନ୍ୟୁଜରେ ଏ କୋଶ୍ଚିନ୍ ଆସିବାଟା ମଷ୍ଟ। କିଏ କହିଥିଲେ ଆପଣଙ୍କୁ? ୟେଭଗେନି ପ୍ରିଗୋଜିନ୍। ଆସିଗଲା କୋଶ୍ଚିନ୍। ଓକେ, ଭିକ୍ଟ୍ରି ସିଟି କିଏ ଲେଖିଛନ୍ତି? ସଲମାନ ରସିଦ। ବୁକ୍ସରେ ପଢେଇଛି ଆକୁ, କହିଥିଲି ଇମ୍ପୋର୍ଟାଣ୍ଟ ଭିକ୍ଟ୍ରି ସିଟି। କାଲି ପଢେଇଛି ଆପଣଙ୍କୁ ଏସସିଓର ବର୍ତ୍ତମାନ ନାଇନ୍ଥ ମେମ୍ବର କିଏ ହେଲା ନା ଇରାନ। କାଲି ପଢେଇଛି 126। Which two person have the highest and second highest? Obviously Twitter କାହାର? ଟ୍ୱିଟର ହଉଛି ଏଲନ ମସ୍କର। ଅବଭିୟସଲି ଏଲନ ମସ୍କ ରହିବ ଆଉ Barack Obama. Who is the present NGT? NGT ର ଏବେ ଏଟା ରିସେଣ୍ଟଲି ଆପଏଣ୍ଟମେଣ୍ଟ ପାଇଛନ୍ତି ସେଓ କୁମାର ସିଂ, ସେଓ କୁମାର ସିଂ। First overseas campus IIT, current affair class. IIT କୋଉଠି ଖୋଲିବ? IIT Tanzania. Current affair class ଦେଖିଥିବେ, ନିହାତି ଆଉ କରିକି ଆସିଥିବେ। ଆଇଆଇଟି ମାଡ୍ରାସ ଖୋଲିବ କୋଉଠି? ତାଞ୍ଜାନିଆରେ। Who is the Attorney General of India? ଏବେ କିଏ ଅଛନ୍ତି? ଆର୍ ଭେଙ୍କଟରମଣି। ଆଟର୍ନି ଜେନେରାଲ ଆର୍ଟିକଲ କେତେ? 76। ଆଚ୍ଛା, where is ICC World Cup final? Final କୋଉଠି ହବ? ଏଟା ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ। India won Asian Kabaddi Championship 2023। କାଲି ଆପଣଙ୍କୁ ପଢେଇଥିଲି ଯେ ସାଉଥ କୋରିଆରେ ହେଇଥିଲା। ଇଣ୍ଡିଆ କାହାକୁ ହରେଇଲା? ଇରାନକୁ ହରେଇକିରି ଚାମ୍ପିୟନସିପ୍ ନେଇଛି, କାଲି ପଢେଇଥିଲି। International Day Against Drug Abuse and Illicit Trafficking, that is 26 June, 26 June. Indian football team won Hero Inter, କାଲି ପଢେଇଛି ୟାକୁ ଯେ କଳିଙ୍ଗ ଷ୍ଟାଡିୟମରେ ଖେଳା ହଉଥିଲା, କାହାକୁ ହରେଇଲା ନା ଲେବାନନକୁ। ଲେବାନନକୁ ହରେଇକିରି 2-0ରେ ହରେଇକିରି କ'ଣ ଇଣ୍ଟର କଣ୍ଟିନେଣ୍ଟାଲ ଚାମ୍ପିୟନସିପ୍ ହେଇଛି, କାଲି ପଢେଇଛି। Which district of Odisha? Ganjam district, Odisha current affair class. Who is the president of Belarus? ଦେଖନ୍ତୁ, ଇଏ କୋଶ୍ଚିନ୍ଟାକୁ ଇଏ ଯୋଉ ମ୍ୟାଟର ଦେଇଛି, ମୁଁ ଏ ମ୍ୟାଟର ଉପରେ ପଢେଇନି, କିନ୍ତୁ ମୁଁ ପଢେଇଛି ବେଲାରୁସର ପ୍ରେସିଡେଣ୍ଟ କିଏ। ଯେତେବେଳେ କୋଲାପ୍ସ ହେଇଯାଇଥିଲେ, ତାଙ୍କର ଖବର ମିଳୁନଥିଲା, ମୁଁ ସେ ସମୟରେ ପଢେଇଥିଲି ଯେ ବେଲାରୁସର ପ୍ରେସିଡେଣ୍ଟ କିଏ? ଆଲେକ୍ଜାଣ୍ଡର ଲୁକାସେଙ୍କୋ ଏଟା। ଓକେ, ବେଲାରୁସର ପ୍ରେସିଡେଣ୍ଟ ମାନେ ଏ ଘଟଣାକୁ ନୁହଁ, ମୁଁ ଅନ୍ୟ ଗୋଟେ ଘଟଣାକୁ ନେଇକି ବେଲାରୁସର ପ୍ରେସିଡେଣ୍ଟ ପଢେଇଥିଲି କି ଆଲେକ୍ଜାଣ୍ଡର ଲୁକାସେଙ୍କୋ। ନ୍ୟୁ ସୋସିଆଲ ମିଡିଆ ମୁଁ ଆପଣଙ୍କୁ କାଲି ପଢେଇଛି ଯେ ଟ୍ୱିଟର ଏଗନେଷ୍ଟରେ ଖୋଲିବ କିଏ ନା ମେଟା ଖୋଲିବ ଥ୍ରେଡ୍ସ, ମାର୍କ ଜୁକରବର୍ଗର। Non fossil fuels 43 percentage. Which Indian won Canada? କାଲି ପଢେଇଛି ଆପଣଙ୍କୁ, କିଏ ଜିତିଲା? ଲକ୍ଷ୍ୟ ସେନ। କାଲି ପଢେଇଛି, କାଲି କ୍ଲାସରେ। ଗୋଟିଏ କ୍ଲାସରେ କେତେ କୋଶ୍ଚିନ୍ ଆସିଛି ଦେଖନ୍ତୁ। ବେଷ୍ଟ 100 ଦେଇଥିଲି, କେତେ କୋଶ୍ଚିନ୍ ଆସିଛି। Where is the next Asian Games? ଏଇଟା ହଉଛି ଆପଣଙ୍କର ହାଇଲାଇଟେଡ୍ ନ୍ୟୁଜ୍, ହାଙ୍ଗଜୋ ଚାଇନା, ପଢେଇଥିଲି ଆକୁ। ସାଫ୍ ଚାମ୍ପିୟନସିପ୍ କାଲିର ଇଏ ପଢେଇଥିଲି ଆପଣଙ୍କୁ, କେତେତମ ଟାଇଟେଲ? ନବମ ଟାଇଟେଲ ସାଫ୍ ଚାମ୍ପିୟନସିପ୍। ଓକେ, ଇଣ୍ଡିଆ ଜିତିଥିଲା ଇଣ୍ଡିଆ। ଡଚ୍ ଗଭର୍ଣ୍ଣମେଣ୍ଟ କୋଲାପ୍ସଡ ସେ ପଚାରିଛି, ଏଇଟା କିଏ ତାର ପ୍ରାଇମ ମିନିଷ୍ଟର? ମାର୍କ ରୁଟ୍, ମାର୍କ ରୁଟ୍। ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିସିଭ୍ କରିବ 2725 କୋଟି ଟଙ୍କା, ସେ କ'ଣ ପାଇଁ ନା power sector, mining sector, ଏଇଟା power sector, option A. There was massive protest, ଆକୁ ହାଇଲାଇଟେଡ୍ ନ୍ୟୁଜରେ ପଢେଇଥିଲି ମୁଁ, 100% କହିଥିଲି କ୍ୱେଶ୍ଚିନ୍ ଆସିବ। Shooting of a teenager by police. Okay, who is the deputy speaker of Odisha? That is ଆପଣଙ୍କର କୁଆଡ଼େ ହେଲା? ରଜନୀକାନ୍ତ ସିଂ, ରଜନୀକାନ୍ତ ସିଂ, ଏଇଟା option C. Okay, president Arunachal Pradesh, Arunachal ପ୍ରଦେଶର ପେମା ଖଣ୍ଡୁ। ଆକୁ ସମସ୍ତେ କରିଥିବେ, କେହି ଭୁଲ କରିନଥିବେ ମତେ ଲାଗୁଛି। ଓକେ, ଏତିକି ଥିଲା ପେମା ଖଣ୍ଡୁ, ହଁ ଏତିକି। ଓକେ, ତାପରେ ଆଉ ଗୋଟେ ଖାଲି ପଡିଥିଲା ଆପଣଙ୍କର 22nd ଲ କମିଶନର ଚେୟାରମ୍ୟାନ କିଏ ଥିଲା? ରିତୁରାଜ ଆୱାସ୍ତି। 22nd ଲ କମିଶନ ଥିଲା କିଏ ନା ରିତୁରାଜ ଆୱାସ୍ତି। ଆକୁ ମୁଁ ଏବେ ପଢେଇନି, ବଟ୍ ଯେତେବେଳେ ଇଏ ଆପଏଣ୍ଟମେଣ୍ଟ ପାଇଥିଲେ, ଯେତେବେଳେ 22nd ଲ କମିଶନ, ମୁଁ ସେତେବେଳେ ପଢେଇଥିଲି। ବଟ୍ ଇଏ ଏବେକାର ପଚାରିଲା ଯେ ୟୁସିସି ପାଇଁ ଆସିଗଲା ରିତୁରାଜ ଆୱାସ୍ତି। ଓକେ, ତ ଇଏ ହେଲା କୋଶ୍ଚିନ୍।
କାଲି ଗୋଟିଏ ଭିଡ଼ିଓରେ ଦେଖନ୍ତୁ କେତେ କୋଶ୍ଚିନ୍ ଆସିଗଲା। ତ ପିଲାମାନେ କମେଣ୍ଟ କରନ୍ତି କି ସାର୍, ଆପଣଙ୍କ ଭ୍ୟୁଜ୍ ଯାଉନି, କଷ୍ଟ ହେଉଛି। ତ ଏଇଟା ହିଁ ରିଜିନ୍ ଯୋଉଥିପାଇଁ ଭ୍ୟୁଜ୍ ଯାଉନି, କାରଣ ମୁଁ କଣ୍ଟେଣ୍ଟ ଉପରେ ଫୋକସ୍ କରେ ଆଉ କେବଳ ପଢ଼ା ପିଲାଙ୍କ ପାଇଁ ହିଁ କଣ୍ଟେଣ୍ଟ ଆଣେ। ତ ମୁଁ ସବୁବେଳେ କୁହେ, ମୋ ଚ୍ୟାନେଲ ଯୋଉମାନେ ଦେଖୁଛନ୍ତି କେବଳ ପଢ଼ା ପିଲା ହିଁ ଦେଖୁଛନ୍ତି। ତ ମୋର 100 ଭ୍ୟୁଜ୍ ଗଲେ ବି ସେଥିରୁ ମୋର 80 ଜଣ ପଢ଼ା ପିଲା ହିଁ ଅଛନ୍ତି। ଓକେ, ସୋ ଇଏ ଥିଲା କୋଶ୍ଚିନ୍ ଆନ୍ସର ଆଜିର କ'ଣ ଥିଲା। Thank you for watching. Stay healthy, keep smile. Thank you. ହଁ, ଜିକେ ସିରିଜ କଣ୍ଟିନ୍ୟୁ ଚାଲିଛି। ତ ଆଜି ଫିଫ୍ଥ ସେଟ୍ ଚାରିଟା ଯାଇଛି, ଆଜି ଫିଫ୍ଥ ସେଟ୍ ଦେବି। ତ ନିହାତି ଭାବରେ ଦେଖି ନିଅନ୍ତୁ। ଫିଫ୍ଥ ସେଟ୍ ଦେଲା ପରେ ମୁଁ ଆପଣଙ୍କୁ ଗୋଟେ କୁଇଜ୍ ନେବି। ଓକେ, ସୋ ଦେଖି ନିଅନ୍ତୁ। ଯଦି ଗୋଟେ କୌଣସି କ୍ୱେଶ୍ଚିନ୍ ଯଦି ଭଲ ଲାଗିଲା, ମାନେ ଉଠେଇକି ଦେଖି ନିଅନ୍ତୁ ଭିଡ଼ିଓ, ଯଦି ଭଲ ଲାଗିଲା ଦେନ୍ ଚ୍ୟାନେଲ ସବସ୍କ୍ରାଇବ କରିବେ, ନହେଲେ ନାହିଁ। Thank you for watching. Stay keep smiling. Thank you.